ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲ୍ଲବ ପଞ୍ଚାୟତର ପାପିକଣା ଗାଁର ସମସ୍ୟା କହିଲେ ନ ସରେ। ଏହି ଗାଁରେ 100 ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା 500 ହେବ। ବର୍ଷା ଦିନ ଆସିଲେ ଉପରମୁଣ୍ଡ ପାହାଡ଼ର ପାଣି ପଶି ଗାଁ ପାଖରେ ମାଟିଅତଡା ଖସି ଖାଲ ସୃଷ୍ଟି ହେଉଛି। ଦିନକୁ ଦିନ ମାଟିଅତଡା ଖସିବା ଦ୍ୱାରା ଗାଁ ପ୍ରତି ବିପଦ ମାଡ଼ି ଆସୁଛି। ବର୍ଷା ଦିନେ ଲୋକେ ଜୀବନ ଭୟରେ ଦିନ କାଟୁଛନ୍ତି। ଏ ବିଷୟ ନେଇ ଗ୍ରାମବାସୀ ରାଜନେତା ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଦୃଷ୍ଟି ଦେଇନାହାନ୍ତି। ଆଗାମୀ ଦିନରେ ଯଦି ଉକ୍ତ ସମସ୍ୟାକୁ ନେଇ ପ୍ରଶାସନ ତରଫରୁ ଯଥାଶୀଘ୍ର ବିକଳ୍ପ ବ୍ୟବସ୍ଥା ବାହାର ନ କରାଯାଏ, ତାହେଲେ ଗାଁ ଧ୍ୱଂସ ପାଇଯିବାର ସମ୍ଭାବନା ରହିଛି। ପୂର୍ବପୁରୁଷରୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗାଁରେ ଆମେ ବସବାସ କରି ଆସୁଛୁ। 30 ବର୍ଷ ହେବ ମାଟି ଧସି ଗାଁ ଧ୍ୱଂସ ହେବାକୁ ବସିଲାଣି, ଆମେ ଯିବୁ କୁଆଡେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ନିର୍ବାଚନ ଆସିଲେ ନେତାମାନେ ଗାଁକୁ ଆସି ଭୋଟ ହାସଲ ପାଇଁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ବର୍ଷ ବର୍ଷ ଧରି ସମାଧାନ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଉ ଆମେ ଜଲା ପାଇଁ ଏତେ ମନ୍ତ୍ରୀକୁ, ସରପଞ୍ଚକୁ, ଏମଏଲଏ କୁ, ଏମପି କୁ ଆମେ କହିଲୁ, ହେଲେ ବି ଆମର ଜଲାଟା କାମ ହେଇପାରୁନାହାନ୍ତି। ଭୋଟ ଟାଇମରେ ଭୋଟ ପାଇଁ ଆସୁଛି, ଜଲା କାମ କରିଦେବୁ, ଏଟା ସେଟା କରିଦେବୁ, ଆମକୁ ଭୋଟ ଦିଅ, ଏଟା ଦିଅ, ଆମ ଜଲା କରିଦେବୁ ବୋଲିକି ଆମକୁ କହୁଛି। ହେଲେ ଆମ ଭୋଟ ନେଇଯାଉଛି, ଏମିତି ଆମର କାମଟା କରୁନାହାନ୍ତି କିଏ। ସେ କାମ ଜଲ୍ଦି ହେଲେ ଗାଁ ଲୋକ ଭଲ ରହିବ ବୋଲିକି ଆମେ ଭାବୁଛୁ। ହେଲେ ଆମର ଦୁଃଖ ସୁଖ କିଏ ବୁଝୁନାହାନ୍ତି, ଖାଲି ଭୋଟ ପାଇଁ ମାଗିକି ନେଇଯାଉଛନ୍ତି।
ମେମ୍ବରଠୁ ଧରିକି ସରପଞ୍ଚ, MLA, MP ସବୁ ପାଖରେ ଗଲୁ, ହେଲେ ବି ଆମର ସମାଧାନ ହେଇପାରୁନାହିଁ। ସେଇ ଜଲାଟା କେତେବେଳେ ବର୍ଷା ବେଶୀ ହେଇଗଲେ ରାତିରେ ଶୋଇ ହଉନାହିଁ, ରହି ହଉନାହିଁ।
ତେବେ ଗୋଟେ ପ୍ରକାର କହିବାକୁ ଗଲେ କିଛି ବର୍ଷ ଗଲେ ଗାଁ ମାଟିରେ ମିଶିବାକୁ ଯାଉଛି। ତେବେ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଏ ଗାଁ ପ୍ରତି କେବେ ନଜର ରହିବ ତା ଦେଖିବାକୁ ବାକି ରହିଲା। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତି, କାମିୟାବ ଟିଭି।